ଓଡ଼ିଶା ପର୍ବରେ ସୁରକ୍ଷା ସହିତ ସ୍ବଚ୍ଛତାକୁ ମଧ୍ୟ ଗୁରୁତ୍ବ ଦିଆଯାଇଛି ଏବଂ ଓଡ଼ିଶା ପର୍ବ ଭଳି ଏକ ଭବ୍ୟ କାର୍ଯ୍ୟକ୍ରମରେ କିଭଳି ସ୍ବଚ୍ଛତା ରହୁଛି, ସ୍ବଚ୍ଛତାକୁ କିଭଳି ଗୁରୁତ୍ବ ଦିଆଯାଉଛି, ସେ ନେଇ ଆଲୋଚନା କରିବା। ଏଠି ଯେଉଁ ସ୍ୱଚ୍ଛ କର୍ମୀମାନେ ଅଛନ୍ତି, ତାଙ୍କର ମୁଖ୍ୟ ଯେ ଆୟୋଜକ, ସେ ଏଠି ଉପସ୍ଥିତ ଅଛନ୍ତି, ଆମ ସହିତ ଆଲୋଚନା କରିବା। ଆମେ ଦେଖୁଛୁ ବେଶ ସ୍ବଚ୍ଛତା ଭାବରେ ପୁରା ଫିଲ୍ଡଟି ଅଛି ଏବଂ ସ୍ବଚ୍ଛତାକୁ ଅଧିକ ଗୁରୁତ୍ବ ଦିଆଯାଉଛି। ଆମେ ସୁରକ୍ଷାକୁ ଦେଖୁଥିଲେ, ସୁରକ୍ଷା କଡ଼ାକଡ଼ି ରହିଛି, ଲୋକେ ଆରାମସେ ଆସି ଏଠି ପର୍ବଟିକୁ ଉତ୍ସାହର ସହିତ ଅନୁଭବ କରୁଛନ୍ତି, ଉପଭୋଗ କରୁଛନ୍ତି। ଠିକ୍ ସେମିତି ଏଠି ସ୍ବଚ୍ଛତା ମଧ୍ୟ ଆମେ ଦେଖୁଛେ। କେତେ ପିଲା ଏଠି କାମ କରୁଛନ୍ତି, କିଭଳି ସ୍ବଚ୍ଛତାକୁ ଗୁରୁତ୍ବ ଦିଆଯାଉଛି?
ସ୍ୱଚ୍ଛତାରେ ଆପଣ ହାଉସ୍ କିପିଂ ଆଣ୍ଡ କ୍ଲିନିଂ ନେଇପାରିବେ, ଆପଣଙ୍କ ଟଏଲେଟ୍ କ୍ଲିନିଂ ନେଇପାରିବେ, ୱେଷ୍ଟ କଲେକ୍ସନ୍ ନେଇପାରିବେ, ଆପଣଙ୍କର ୱାଟର ସପ୍ଲାଇ ନେଇପାରିବେ। ଆ ଦେହରେ ଆମର 55 ଷ୍ଟାଫ୍ ଅଛନ୍ତି total, including my core team। ଆଉ ଆମେ ବିଟ୍ ବାଇ ବିଟ୍, ୱାସରୁମ୍ଠୁ ନେଇ, ଗେଟ୍ଠୁ ନେଇ, ଷ୍ଟେଜ୍ଠୁ ନେଇ, ଭିଆଇପି ଏରିଆଠୁ ନେଇ, ଲାଉଞ୍ଜଠୁ ନେଇ, କମନ୍ ଏରିଆଠୁ ନେଇ, ପ୍ୟାସେଜ୍ଠୁ ନେଇ ସବୁ ଜିନିଷ ମୋର ସବୁ ଜାଗାରେ ଗୋଟେ ଗୋଟେ ଆମର ସୁପରଭାଇଜର, ଏକ୍ଜିକ୍ୟୁଟିଭ ସୁପରଭାଇଜର ଅଛନ୍ତି, ତାଙ୍କ ଉପରେ ଏକ୍ଜିକ୍ୟୁଟିଭ ଅଛନ୍ତି ଯିଏ ତାଙ୍କୁ ସୁପରଭାଇଜ କରୁଛନ୍ତି। ଯେଉଁ କେଉଁଠି ବି ଟିକେ ମାନେ କ୍ଲିନିଂର ଲାପ୍ସ ନ ହଉ, hygienic and safety and cleaning ତିନିଟା ଯାକୁ ଆମେ ଗୁରୁତ୍ୱ ଦେଉଛୁ, self hygienic plus cleaning, hygienic of the premises। ଆଉ କ୍ଲିନିଂ ରହିଲେ ହିଁ ଲୋକ ଆସିପାରିବେ, ବେଶୀ ଆଟ୍ରାକ୍ଟ ହେବେ ଇଭେଣ୍ଟ ଦେଖିବା ପାଇଁକି। ଯେଉଁଠି ସଫାସୁତୁରା ନାହିଁ ଯେଉଁ ଜାଗା, ସେଠିକି ଲୋକ ଯିବେ ହିଁ ନାହିଁ। ବଟ୍ ଏଇଟା ଭିଜିବୁଲ୍ ଯେ thank you, ଆପଣ ଆମକୁ ରେକଗ୍ନାଇଜ୍ କରୁଛନ୍ତି ଯେ ଏରିଆଟା କ୍ଲିନ୍ ଅଛି ବୋଲିକି। ଆଉ ଆମେ
ଯେତେବେଳେ ଭିଡ଼ ହୁଏ ସେତେବେଳେ କିଭଳି ଭାବରେ ଆପଣ ସିଚୁଏସନଟାକୁ ହ୍ୟାଣ୍ଡେଲ
ଆମ ଲାଇଫ୍ ବହୁତ ହେକ୍ଟିକ୍ ହେଇଯାଏ, କାହିଁକି ନା ଆମେ ଯେତେ ମାନେ 55-60 ମ୍ୟାନ୍ ପାୱାର ଆମର କମ୍ ପଡ଼ିଯାଏ। ଯେଉଁ ରସ୍ ଆୱାର ଯେ ଏବେ 3ଟାରୁ ରାତି 11ଟା ପର୍ଯ୍ୟନ୍ତ ଯେଉଁ ରସ୍ ଆୱାର, ସେଇ ଟାଇମ୍ରେ ଆମ କେତେ ପ୍ରୋଆକ୍ଟିଭ୍ ହେଲେ ବି ଆମେ ଟିକେ ବହୁତ ଡିଫିକଲ୍ଟି ଫେସ୍ କରୁ। ତାପରେ ବହୁତ ଲୋକ ଆସୁଛନ୍ତି, ଏତେ କ୍ଲିନିଂ ଆୱାରନେସ୍ ପରେ ବି, ଗଭର୍ଣ୍ଣମେଣ୍ଟଙ୍କର ଏତେ ଆୱାରନେସ୍ ମାନେ ଇଏ ପ୍ରୋଗ୍ରାମ ଚାଲିଛି, ତାପରେ ବି ଲୋକ ଅନହାଇଜେନିକ୍ କରୁଛନ୍ତି ପ୍ରିମାଇସେସ୍କୁ। But it is our duty to clean the premises and we are trying our level best to clean it. ତାପରେ ଯଦି କିଛି ଲାପ୍ସ ରହିଲା।
ସ୍ୱଚ୍ଛତା ଆମେ ବି ଦେଖୁଛୁ ଏବଂ ଯେତେବେଳେ ଭିଡ଼ ହେଇଯାଏ ସେତେବେଳେ ଟିକେ ହ୍ୟାଣ୍ଡେଲ କରିବାକୁ ସମସ୍ୟା ହୁଏ ବୋଲି ବି କହୁଛନ୍ତି। କିନ୍ତୁ ଆମେ ଦେଖୁଛୁ ଯେ ଏଇ ଖାଇବା ଯେଉଁ ଫୁଡ୍ କାଉଣ୍ଟର ରହିଲା, ସେଇଠି ଟିକେ ଅଧିକ ମାନେ ଟିକେ ଆପଣଙ୍କୁ ପରିଶ୍ରମ ପଡ଼ୁଥିବ। ସେଠି କେତେ ପିଲା ଡେପ୍ଲୟ କରୁଛନ୍ତି? ଅନ୍ୟପଟେ ଯଦି ଆମେ ସ୍ୱଚ୍ଛତା କଥା କହିବା, ଯେଉଁମାନେ ସ୍ୱିପର ଅଛନ୍ତି, ସ୍ୱିପିଂ କରୁଛନ୍ତି, ସେମାନେ କେତେ ଜଣ ଅଛନ୍ତି ଏବଂ ବାଥରୁମ୍ ଯେଉଁ ରହିଲା କିମ୍ବା ଶୌଚାଳୟ ରହିଲା, ସେଠି କିଭଳି ଭାବରେ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଉଛି? କ'ଣ କ'ଣ ସବୁ ୟୁଟେନ୍ସିଲ୍ସ କିମ୍ବା ଅନ୍ୟ ଜିନିଷ ଏଥିରେ ୟୁଜ୍ କରୁଛନ୍ତି?
ମ୍ୟାଡ଼ାମ୍, ପ୍ରଥମେ ତ ଯେଉଁଟା ମୋଦିଜୀଙ୍କର ଆହ୍ୱାନ ସ୍ୱଚ୍ଛତା ହିଁ ସେବା, ତ ସେଇଟା ବି ଆମର ଗୋଟେ ମୋଟୋ। ଆମେ ସେଇଟାକୁ ନେଇକି ହିଁ ଚାଲୁ ସବୁବେଳେ। ଆଉ ଯାହା ଓଡ଼ିଶା ପର୍ବ ଯେଉଁଠି କଥା ଆଉ ଦିଲ୍ଲୀ ଉପରେ ହେଉଛି, ଏଇଟା ଆମ ପାଇଁ ଗୋଟେ ଗର୍ବର କଥା କି ଦିଲ୍ଲୀ ଲୋକ ଯେତେବେଳେ ଆସିବେ ତାଙ୍କୁ ଏଇଟା ନ ଫିଲ୍ ହଉ କି ସ୍ୱଚ୍ଛତା ନାହିଁ ବୋଲି। ଆଉ ଯେଉଁଟା ଆପଣ ପଚାରିଲେ ଖାଇବା ଏରିଆ ବା ଫୁଡ଼୍ ମାନେ food stall, wastage area, toilet area, ତ ଡେଡିକେଟେଡ୍ ପିଲା ଆମର ଅଛନ୍ତି। ଆମେ ବାଣ୍ଟି ଦେଉଛୁ ସବୁ ଏରିଆରେ 5ଟା 10ଟା ଟଏଲେଟ୍ ଏରିଆ ପାଇଁ। ତ ଏରିଆ ୱାଇଜ୍ ପିଲା ରହୁଛନ୍ତି। ମେନଲି ରସ୍ ଏରିଆରେ ଟିକେ ଅଧିକା ପିଲା ଆମେ ଡେପ୍ଲୟ କରୁଛୁ। ଆଉ ସୁପରଭାଇଜର ଆମେ କରୁଛୁ, ଆମର ସୁପରଭାଇଜର ମାନେ ଅଛନ୍ତି, ତ ମୋଟାମୋଟି ଠିକ୍ଠାକ୍ ଚାଲିଛି। ବାକି ୱେଷ୍ଟେଜ୍ ପାଇଁ ୱେଷ୍ଟେଜ୍ ଗାଡ଼ି ବି ଅଛି, ସେ ଆସି ରେଗୁଲାର ନେଇଯାଉଛି ପ୍ରତି 3-4 ଘଣ୍ଟାରେ। ତ ବିଶେଷ କିଛି ଅସୁବିଧା ହେଇନି ବା ହେବାକୁ ଆମେ ଦେବୁନି। ତ ଚାଲିଛି, ମନିଟାଇଜ୍ କରୁଛୁ ଆମେ, ମାନେ ତାକୁ ମନିଟାଇଜ୍ କରି କେଉଁ ଟାଇମ୍ରେ କେଉଁଟା ହେବ, ତ ଚାଲିଛି ଠିକ୍ଠାକ୍।
ଟାଇମ୍ ଟୁ ଟାଇମ୍ ଆମେ ନିଜେ ଯାଇକି ସୁପରଭାଇଜ କରୁଛୁ ଆଉ ୱାସରୁମ୍ ଆମେ ନିଜେ ଚେକ୍ କରୁଛୁ, ପାଣି ଅଛି କି ନାହିଁ ସଫିସିଏଣ୍ଟ, ୱାସରୁମ୍ କ୍ଲିନ୍ ଅଛି କି ନାହିଁ, କାହିଁକି ନା ଏଇଟା ପ୍ରାୟୋରିଟି ଗୋଟେ ବହୁତ କ୍ରିଟିକାଲ ଏରିଆ। ସେଥିପାଇଁ କି ଆମେ ୱାସରୁମ୍ ପାଇଁକି ବହୁତ ମାନେ ଯେଉଁ ସଚେତନ ଯେ ସେ ଏରିଆ କ୍ଲିନ୍ ରହୁ ଆଉ ଲୋକମାନେ ଖୁସି ହୁଅନ୍ତୁ ୱାସରୁମ୍ ୟୁଜ୍ କରିକି, ନାଇଁ ଏରିଆ ହାଇଜେନିକ୍ ଅଛି ବୋଲିକି।
ଏବେ ବି ଆମେ ମଶା ହେବ ବୋଲି ଫଗିଂ ବି ଡେଲି ଆଫ୍ଟରନୁନ୍ରେ କରୁଛୁ। ଏବେ ଜଷ୍ଟ ଫଗିଂ ଚାଲିଛି। ତ ଆମେ ସବୁ ପ୍ରକାର ଦୃଷ୍ଟି ରଖୁଛୁ କି ସ୍ୱଚ୍ଛତା ମେଣ୍ଟେନ୍ ରହୁ ଆଉ ଦର୍ଶକମାନେ ଯେଉଁ ଆସୁଛନ୍ତି ପ୍ରପର୍ ଏନ୍ଜୟ କରିକି ଆମର ଓଡ଼ିଶା ପର୍ବ, ଓଡ଼ିଶାର କଳା ସଂସ୍କୃତି ଦେଖିକି ଯାଆନ୍ତୁ।
ନିଶ୍ଚିତ ଭାବରେ ଆମେ ମଧ୍ୟ ଚିତ୍ର ଦେଖୁଛେ, କେଉଁଠି ସୁଇପିଂ ହେଉଛି ତ ଅନ୍ୟପଟେ କେଉଁଠି ଆମେ ଦେଖୁଛେ ଫଗିଂ ହେଉଛି, ତାକି ମଶାର ଯେଉଁ ପ୍ରାଦୁର୍ଭାବ ବଢ଼ିଯାଏ ସନ୍ଧ୍ୟା ହେଲେ ସେଟା ନ ହଉ, ଲୋକମାନେ ଏଠି ଆସି ଭଲ ଭାବରେ ଏବଂ ଉତ୍ସାହର ସହିତ ଓଡ଼ିଶା ପର୍ବକୁ ଏନ୍ଜୟ କରନ୍ତୁ, ଯାହାର ଚିତ୍ର ଆମେ ଦେଖୁଥିଲେ। ସୁରକ୍ଷା ସହିତ ସ୍ୱଚ୍ଛତାକୁ ମଧ୍ୟ ଏଠି ଗୁରୁତ୍ୱ ଦିଆଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।